ସୁପରଭାଇଜର ମ୍ୟାଡାମଙ୍କ ହାଇଭୋଲ୍ଟେଜ୍ ଡ୍ରାମା। ICDS ନିୟମ ଜାଣିନାହାନ୍ତି କହିଲେ ସୁପରଭାଇଜର। ଏ ହେଉଛି ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ବାଦଲପୁରରେ ଥିବା ଅଙ୍ଗନବାଡି କେନ୍ଦ୍ର 2ର ବାସ୍ତବ ଓ ନଗ୍ନ ଚିତ୍ର। ଦୀର୍ଘ 10 ବର୍ଷ ଧରି ଏକ ବ୍ୟକ୍ତିଗତ ମାଟି କାନ୍ଥ ଓ ଟିଣ ପରେ ଚାଲି ଆସୁଛି ଅଙ୍ଗନବାଡି କେନ୍ଦ୍ର। ଏ ଘରର ଅବସ୍ଥା ଶୋଚନୀୟ ହୋଇଥିବା ବେଳେ ନାହିଁ ଶୌଚାଳୟର ବ୍ୟବସ୍ଥା। ମଙ୍ଗଳବାର ଦିନ ଏ ଅଙ୍ଗନବାଡ଼ିରେ ଘଟିଥିଲା ଏକ ସମ୍ବେଦନଶୀଳ ଘଟଣା। 3 ବର୍ଷର ଏକ ଭିନ୍ନକ୍ଷମ ଶିଶୁ ଶୌଚାଳୟ ଯିବା ସମୟରେ ତଳେ ପଡ଼ିଯାଇ ଭାଙ୍ଗି ଯାଇଥିଲା ଗୋଡ଼। କିନ୍ତୁ ଦୁଃଖର ବିଷୟ, ଏ ସମୟରେ କେନ୍ଦ୍ରରେ ଉପସ୍ଥିତ ନଥିଲେ କର୍ମୀ କିମ୍ବା ସହାୟିକା। ତେବେ ପିଲାଟିର ଗୋଡ଼ ଭାଙ୍ଗିଯିବା ପରେ ପିଲାଟି ଚିତ୍କାର କରି କାନ୍ଦିବା ପରେ ସହାୟିକା ଦୌଡ଼ି ଆସି ପିଲାକୁ ଆୟତ୍ତ କରିଥିଲେ ଏବଂ ସଙ୍ଗେ ସଙ୍ଗେ କର୍ମୀକୁ ଫୋନ୍ ଯୋଗେ ଡାକିବା ସହିତ ପିଲାଟିର ଅଭିଭାବକଙ୍କୁ ଜଣାଇଥିଲେ। ଏ ଘଟଣା ସମ୍ପର୍କରେ ଖବର ପାଇ ଆମ ପ୍ରତିନିଧି ପହଞ୍ଚିଥିଲେ ଘଟଣାସ୍ଥଳରେ ଏବଂ ଦେଖିଥିଲେ କେନ୍ଦ୍ରର ଅନିୟମିତତା। ତେବେ ଆସନ୍ତୁ ଦେଖିବା କ'ଣ ରହିଥିଲା ଅବ୍ୟବସ୍ଥା।
ସରକାରଙ୍କ ଦ୍ୱାରା ଶିକ୍ଷାକୁ ନେଇ ବିଭିନ୍ନ ଦିନରେ ନିଆଯାଉଛି ନୂଆ ନୂଆ ପଦକ୍ଷେପ। ତେବେ ଆମେ ଆସି ପହଞ୍ଚିଛୁ କଣାସ ବ୍ଲକର ବାଦଲପୁର ଗାଁରେ। ଏଠାରେ ରହିଛି ଅଙ୍ଗନବାଡ଼ି ସେଣ୍ଟର 2, କିନ୍ତୁ ଶିକ୍ଷାକୁ ନେଇ ଏଠାରେ ରହିଛି ବ୍ୟାପକ ଅନିୟମିତତା। ଏଠାରେ ନାହିଁ ଛୋଟ ଛୋଟ ପିଲାମାନଙ୍କ ପାଇଁ ଗୋଟିଏ ଅଙ୍ଗନବାଡ଼ି ଘର କିମ୍ବା ସେଠାରେ ସୁବିଧା ନାହିଁ ଲାଟ୍ରିନ୍ ବାଥରୁମ୍ର। ତେବେ ଆମ ସହିତ ଅଛନ୍ତି ସେଇ ଅଙ୍ଗନବାଡ଼ି ଦିଦି। ଚାଲନ୍ତୁ ତାଙ୍କଠାରୁ ପଚାରି ବୁଝିବା କ'ଣ ରହିଛି ଏଇ ଅଙ୍ଗନବାଡ଼ିର ଅବସ୍ଥା ଆଉ ଅନିୟମିତତା ବିଷୟରେ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛୁ ଜ୍ୟୋତିପ୍ରଭା ନ୍ୟୁଜ୍କୁ। ଆପଣଙ୍କ ପରିଚୟ ରଖିବେ।
ମୋ ନାଁ ପୁଷ୍ପାଞ୍ଜଳି ବେହେରା, ବାଦଲପୁର 2 ଅଙ୍ଗନବାଡ଼ି ୱାର୍କର।
ଏଠି କେତେ ବର୍ଷ ହେଲାଣି ଅଙ୍ଗନବାଡ଼ି ଚାଲିଛି?
10 ବର୍ଷ ହେଲାଣି।
ଅଙ୍ଗନବାଡ଼ି ଘର ଆଜି ପର୍ଯ୍ୟନ୍ତ କ'ଣ ପାଇଁ କରାଯାଇ ନାହିଁ, ତା ବିଷୟରେ କ'ଣ କହିବେ?
ସାର୍, ଗାଁରେ ତ ଜାଗା ନାହିଁ, ଘର କ'ଣ ହେବ? ପଇସା ଆସୁଛି ଫେରି ଯାଉଛି। ଗାଁରେ କେଉଁଠି ଜାଗା ନାହିଁ ଘର ପାଇଁ।
ଆପଣ ଜଣାଇଥିଲେ, ଲିଖିତ ଅଭିଯୋଗ ଦେଇ?
ହଁ, ଅଫିସରେ କୁହାହେଇଛି।
କେତେ ଥର ଆସିଲାଣି ପଇସା, କେତେ ଥର ଫେରିଗଲାଣି, ତା ବିଷୟରେ?
2 3 ଥର ଆସିଲାଣି ବୋଧେ। ମ୍ୟାଡ଼ାମ୍ କୁହନ୍ତି, ତମର ତ ପଇସା ଆସି ଫେରି ଯାଉଛି, ଆଉ ଜାଗା ଗୋଟେ ସିଲେକ୍ସନ୍ କରି କୁହ। ଜାଗା ସିଲେକ୍ସନ୍ ହେଇପାରୁନି, ପଇସା ଫେରି ଯାଉଛି।
ତେବେ ଅଙ୍ଗନବାଡ଼ି ଦିଦିଙ୍କ କହିବା ମୁତାବକ ଗାଁରେ ନାହିଁ ସରକାରୀ ଜାଗା କିମ୍ବା ଗାଁରେ ଛୋଟ ଛୋଟ ପିଲାମାନଙ୍କ ପାଇଁ ଅଙ୍ଗନବାଡ଼ି ଗୃହ କରିବା ପାଇଁ ଦେଉନାହାନ୍ତି ଜାଗା। ତେବେ ସରକାର କ'ଣ କରୁଛନ୍ତି? ବିଭିନ୍ନ ଜାଗାରେ ଦେଖିବାକୁ ମିଳୁଛି ଗୋଚର ଭୂମିକୁ ନେଇ ପଞ୍ଚାୟତ ଅଫିସ କିମ୍ବା ଅନ୍ୟ କୌଣସି ସରକାରୀ କାର୍ଯ୍ୟରେ ଲଗାଉଥିବା ବେଳେ ଏଭଳି ଗୋଟିଏ ସମ୍ବେଦନଶୀଳ ଘଟଣା ଏଠାରେ ଦେଖି ସତରେ କେତେ ମର୍ମାହତ ହେଉଥିବେ ଆମର ଦେଶବାସୀ। ଆସନ୍ତୁ, ଆମ ସହିତ ଏବେ ଯୋଡ଼ି ହୋଇଛନ୍ତି ସେହି ଅଙ୍ଗନବାଡ଼ିର କର୍ମୀ, ହେଲ୍ପର, ତାଙ୍କ ସହିତ ଆମେ କଥା ହେବା। ଆପଣଙ୍କ ନାଁ?
କମଳିନୀ ବେହେରା।
ଆଉ ଥରେ?
କମଳିନୀ ବେହେରା।
ଆପଣ ଏଠି କେତେ ବର୍ଷ ହେଲାଣି ଚାକିରି କରିଛନ୍ତି?
6 ମାସ ହେବ।
ନୂଆ ରହିଛନ୍ତି ଆପଣ ଏଠି? ପିଲା କେତେ ପିଲା ସବୁଦିନ ଯାଉଛନ୍ତି ଘରଠୁ ଆଣିବା ପାଇଁ?
ସବୁଦିନ ଯାଉଛୁ, 6 ଜଣ ନା 7 ଜଣ ଆସୁଛନ୍ତି, 9 ଜଣ କିନ୍ତୁ ପିଲା।
ଗାଁ ଲୋକମାନେ, ଅଭିଭାବକମାନେ କମ୍ପ୍ଲେନ୍ କରୁଛନ୍ତି ଆପଣଙ୍କ ନାଁରେ, ଆପଣ ପିଲାମାନଙ୍କୁ ଘରୁ ଆଣୁନାହାନ୍ତି, ଡାକି ଦେଇ ପଳେଇ ଆସୁଛନ୍ତି, ସେମାନେ ଆସୁଛନ୍ତି ଛାଡ଼ିବାକୁ। ସେ ବିଷୟରେ କ'ଣ କହିବେ?
ନା, ମୁଁ ତ ଯାଉଛି, ପିଲା ଯଦି ନ ବାହାରିଛନ୍ତି ମାନେ 10 ମିନିଟ୍ 5 ମିନିଟ୍ ଠିଆ ହେଉଛି, ତାପରେ ପିଲାଙ୍କୁ ଆଣିକି ଆସୁଛି। ଯେଉଁମାନେ କହୁଛନ୍ତି ଯେ ପିଲା ଖାଇନାହାନ୍ତି, ଆମେ ପଛେ ଛାଡ଼ିଦେବୁ, ତାପରେ ମୁଁ ଆସୁଛି।
ଆଜି ଯେଉଁ ଘଟଣାଟି ଘଟିଛି, ପିଲାର ଗୋଡ଼ ଭାଙ୍ଗିଛି, ସେଇଟା କେମିତି କ'ଣ ଘଟିଥିଲା ସେ ସମୟରେ?
ପିଲାଙ୍କୁ ଯାଇଥିଲି ଆଣିବାକୁ, କାଖେଇକି ଆଣିକି ଆସିଲି। ତାପରେ କିଛି ସମୟ ଟିକେ ବସିଲେ, ତାପରେ ଜଳଖିଆ ଟିକେ ଖାଇଲେ, ତାପରେ ପାଣି ଫାଣି ପିଇ ସାରିଲା ପରେ ସେ କହିଲେ ଆମେ ପାସ୍ ଯିବୁ। ତାପରେ ସମସ୍ତେ ଜଣେ ତ କହିଲେ ସମସ୍ତେ ଯିବେ, କିନ୍ତୁ ସମସ୍ତେ ନେଇକି କହିକି ଗଲେ। ସମସ୍ତେ କାଖରେ ଖାଲି ସେଇ ପିଲାଟାକୁ କାଖରେ କରି ନେଲେ, ଆଉ ସମସ୍ତେ ଚାଲିଗଲେ। ଚାଲିଗଲେ, ତାକୁ ସେଇଠି ତାଙ୍କ ଯେଉଁ ସେଇଠି ଠିଆ କଲି, ସେ ସେଇଠୁ ପାସ୍ ବସାଇଲା। ଆଉ ଯେଉଁ 3 4 ଜଣ ଅଛନ୍ତି ସେ ଟିକେ ଆଗକୁ ଗଲେ, ତାଙ୍କ ପଛରେ ଆଉ ଟିକେ ଗଲି। ତାପରେ ତାଙ୍କୁ ଟିକିଏ ବାଟ ପାଦିକି ପଦା ଇଏ କରିଛି, ସେ ସଡ଼ନ୍ କାନ୍ଦିଲା। ମୁଁ ତାପରେ ଅନେଇଲା ଆସିକି ସେ ଗୋଟେ ସାଇଡ଼୍ ହେଇକି ପଡ଼ିଯାଇଛି। ତାପରେ ତାକୁ କାଖେଇ ନେଇକି ତାଙ୍କ ଘରେ ଛାଡ଼ିଦେଇକି ଆସିଲି।
କର୍ମୀଙ୍କ ଠାରୁ ପ୍ରତିକ୍ରିୟା ନେବାର କିଛି ସମୟ ପରେ ଆସି ପହଞ୍ଚିଥିଲେ ସୁପରଭାଇଜର ମ୍ୟାଡାମ। ତାଙ୍କୁ ଏ ଦୁର୍ଘଟଣା ସମ୍ପର୍କରେ ପଚାରିବାରୁ ଉତ୍ତ୍ୟକ୍ତ ହୋଇଯାଇଥିଲେ ମ୍ୟାଡାମ ଏବଂ ଆମ ପ୍ରତିନିଧିଙ୍କୁ ଦେଖାଇଥିଲେ ରୁକ୍ଷ ବ୍ୟବହାର। କହିଥିଲେ, ଆଇସିଡିଏସ୍ରେ ଶିଶୁ ମରିଗଲେ ନାହିଁ କିଛି ସହାୟତା, ନିୟମ ବିଷୟରେ ମୁଁ କିଛି ଜାଣିନି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସୁପରଭାଇଜର ମ୍ୟାଡାମ।
ପରିଚୟ ଜଣା ଜେନା, ଆଇସିଡିଏସ୍ର ସୁପରଭାଇଜର, ମନ୍ଦାରବସ୍ତା ସେକ୍ଟର।
ଆଜି ଯେଉଁ ଏଠି ଘର ନାହିଁ ବାଦଲପୁର ଇଏରେ, ସେଠି କ'ଣ?
ଗୋଟେ ଥର ତ କହିଛି ନା, ଘର ନାହିଁ, ଜାଗା ନାହିଁ ବୋଲି ଘର ହେଇପାରୁନି।
ଆଜ୍ଞା, ଆଜି ଏ ଯେଉଁ ପିଲାଟିର ଗୋଡ଼ ଭାଙ୍ଗିଛି, ଅଙ୍ଗନବାଡ଼ି କର୍ମୀ ଏଠାରେ ଉପସ୍ଥିତ ନଥିଲେ, ସେ ମଧ୍ୟ ନିଜେ ସ୍ୱୀକାର କରିଛନ୍ତି ମୋର ଆସିବା ଲେଟ୍ ହେଲା। ତ ଆପଣ ସେ ବିଷୟରେ
ଆଉ ସ୍ୱୀକାର ତ କରିଛନ୍ତି, ମୁଁ କ'ଣ ଉପସ୍ଥିତ ଥିଲି କି? ତେଣୁ ସେ ତ ଉପସ୍ଥିତ ରହିଛନ୍ତି, କହିଛନ୍ତି ମୁଁ ଲେଟ୍ରେ ଆସିନା, ମାନିଛନ୍ତି ନା।
ତାହେଲେ ଏଇ ଯେଉଁ ପିଲାଟିର ବର୍ତ୍ତମାନ ଗୋଡ଼ ଭାଙ୍ଗିଛି, ତା ପାଇଁ ଶିଶୁ ପ୍ରକଳ୍ପ
ସେଟା କହିବି ତ କହିଲେ ଅଫିସରୁ ବୁଝିବି, ଆମର ଉପର ଅଫିସର ଅଛନ୍ତି ନା, ତାଙ୍କଠୁ ବୁଝିଲା ପରେ କହିବି ନିଶ୍ଚିନ୍ତ।
ଆପଣ ଏ ବିଷୟରେ ଅବଗତ ନୁହନ୍ତି?
ଅବଗତ ନା, ଅଫିସର ଅଛନ୍ତି ନା ମୋ ଉପରେ।
ଆପଣ ଆଗରୁ ଛୋଟ ପିଲାଙ୍କ କ୍ଷେତ୍ରରେ ଯଦି ଆକ୍ସିଡେଣ୍ଟ ହେଉଛି ଅଙ୍ଗନବାଡ଼ିରେ, ସେ ବିଷୟରେ ସିଡିପି ଅଫିସରୁ କ'ଣ ସୁବିଧା ମିଳେ ସେ ବିଷୟରେ ଆପଣ ଅବଗତ ନୁହନ୍ତି?
ପଇସା କିଛି ନା ନା, ନା, ମାନେ ଗୋଡ଼ ଭାଙ୍ଗିଛି ନା, ସେଥିପାଇଁ କ'ଣ ମିଳିବ? ମେଡ଼ିକାଲ ଡିପାର୍ଟମେଣ୍ଟ କ'ଣ ପାଇଁ କ'ଣ ମିଳିବ ସେଇଟା ସିଡିପିଓ କଥାବାର୍ତ୍ତା ହେବେ ନା। ଆଉ
ଯଦି ସାପ କାମୁଡ଼ିଥାନ୍ତା ସେଥିପାଇଁ କିଛି ମିଳିବା ପାଇଁ ଅଛି କି ଆପଣ ଜାଣିଛନ୍ତି?
ନା ନା, ମୁଁ କିଛି ଜାଣିନି ଏଇଟା, ଏ କଥା ମୁଁ ଆମର ଅଫିସର ଅଛନ୍ତି, ଅଫିସରଙ୍କ ସାଙ୍ଗରେ ବୁଝିକି କଥା କହିବି।
ପିଲାଟି ଯଦି ଆଜି ମରିଯାଇଥାନ୍ତା?
ନା ନା, ସେମିତି ମାନେ ମୋର ୱାର୍କର ହେଲ୍ପର ତ ନିଶ୍ଚିତ ଏଇଟା ହେଲ୍ପର କହିଥାନ୍ତେ ନା, ରିକ୍ସରେ ଆଣିଛନ୍ତି ମାନେ ଛାଡ଼ିବା କଥା ନେଇକି ତାଙ୍କ ଘରେ, ତାଙ୍କ ଘରୁ ଆଣିବ ମାନେ ତାଙ୍କ ଘରେ ନେଇ ଛାଡ଼ିବ।
ତେବେ ଶୁଣିଲେ ତ କିଭଳି ବ୍ୟବହାର ଦେଖାଉଛନ୍ତି ସୁପରଭାଇଜର ମ୍ୟାଡାମ ଜଣକ। ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ କହିଥିଲେ, ଯଦି ପିଲା ମରିଯିବ ଆମେ ଦେଖିବୁ। ଏଠାରେ ଦେଖିବାର ଅର୍ଥ କ'ଣ ରହିଛି ତାହା ନିଜେ ସୁପରଭାଇଜର ହିଁ ଜାଣିଥିବେ। ଏବଂ ଶିଶୁ ବିକାଶ ତରଫରୁ ଏଇ ଗୋଡ଼ ଭାଙ୍ଗି ଯାଇଥିବା ପିଲା ପାଇଁ କୌଣସି ସୁବିଧା ନଥିବା କଥା ରୋକଠୋକ ମନା କରିଦେଇଛନ୍ତି ମ୍ୟାଡାମ।
ନାଇଁ, ପିଲାଟି ଯଦି ଆଜି ସାପ କାମୁଡ଼ି ବାଇଚାନ୍ସ ଦୁର୍ଭାଗ୍ୟବଶତଃ ଯଦି ଜୀବନଟି ଚାଲି ଯାଇଥାନ୍ତା, ସେଥିପାଇଁ ସିଡିପି ଅଫିସ ତରଫରୁ କ'ଣ ସୁବିଧା ଦିଆଯାଇଥାନ୍ତା ସେଇଟା ଆପଣ ଜାଣିଛନ୍ତି କି?
କ'ଣ ସୁବିଧା? ପଇସା ମ୍ୟାଟର।
ମୁଁ ଆଜ୍ଞା ଜାଣିନି, ମୁଁ ଆପଣଙ୍କୁ ପଚାରୁଛି ସିଡିପି ଅଫିସ ତରଫରୁ ତାଙ୍କର ଅଭିଭାବକମାନଙ୍କୁ କ'ଣ ସେଥିପାଇଁ ସୁବିଧା ସୁଯୋଗ କ'ଣ ରହିଛି ସେ ବାବଦରେ ଆପଣ ଟିକେ କୁହନ୍ତୁ।
କ'ଣ ସୁବିଧା ଦିଆଯାଇଛି ତ ମୁଁ ସେ ଏ ବିଷୟରେ କହିପାରିବିନି। ମୁଁ ମ୍ୟାଡ଼ାମ ଅଫିସରଙ୍କ ସାଙ୍ଗେ କଥା ହେଲା ପରେ କହିବି।
ତାହେଲେ ପିଲାଟି ମରିଗଲା ପରେ ମୁଁ ଜାଣିନି ବୋଲି କହିକି ଆପଣ
ନା ନା, ମରିଯିବ ସେମିତି କିନ୍ତୁ ତା ପାଇଁ କ'ଣ ଥିବ କାର୍ଯ୍ୟକାରୀ ପୁଣି ବୁଝିବି ନା। ଆଉ ଏଇଠି ତ ଠିଆ ହେଇକି ସବୁ ସାରିଦେବି।
ସୁପରଭାଇଜର ଯେହେତୁ ଅଛନ୍ତି, ଆପଣ ଜାଣିନାହାନ୍ତି କହୁଛନ୍ତି ଏ ବାବଦରେ, ତାହେଲେ
କ'ଣ କ'ଣ ହବ, ପିଲା କେମିତି ଟ୍ରିଟମେଣ୍ଟ ହବ, ମେଡ଼ିକାଲ ଯିବ, ସେଇଟା ବୁଝିବି ନା।
ଆପଣଙ୍କ ତରଫରୁ କିଛି କ'ଣ ସୁବିଧା ରହିବ କି ପ୍ରଶାସନ ତରଫରୁ, ସରକାରଙ୍କ?
ନିଶ୍ଚିତ ମେଡ଼ିକାଲ ଟ୍ରିଟମେଣ୍ଟ ହେବ ନିଶ୍ଚିତ। ମୁଁ ତ ତାଙ୍କ ବାପାଙ୍କ ସାଙ୍ଗରେ ବି କଥା ହେଇଛି। ମୁଁ କହିଲି ତମ ମେଡ଼ିକାଲ ଯାଇ ପହଞ୍ଚିବି, ସେ ବି ମନା କରୁଛି, ନାଇଁ ନାଇଁ ମୁଁ ଲାଇନରେ ଅଛି, ମୁଁ ନେଇକିରି ଯିବି, ତମର କିଛି ଅସୁବିଧା ନା। ମୋ ପୁଅର ସେମିତି ଆଗରୁ ଥରେ ହେଇଥିଲା, ଏବେ ପୁଣି ହେଇଛି। ମୁଁ କହିଲି ମୋତେ କହୁନାହାନ୍ତି ମୋ ସାଙ୍ଗରେ କ'ଣ ହେଇଥିଲା ନା, ମୁଁ ମେଡ଼ିକାଲଠି ପହଞ୍ଚିବି ନା ସେ ଦୁଇ ଜଣ ପହଞ୍ଚିବେ ଆପଣ, ନା ମୁଁ ଲାଇନରେ ଅଛି, ମୁଁ ମୋର ମୁଣ୍ଡ କାମ କରୁନି କିଛି, ମୁଁ ଗଲା ପରେ କଥା ହେବି।
ତାଙ୍କର ପୁଅର ଯେହେତୁ ଗୋଡ଼ ଭାଙ୍ଗିଛି,
ତଥାପି ତ ମୁଁ ତା ସାଙ୍ଗେ କଣ୍ଟାକ୍ଟ କରିଛି ନା ତାଙ୍କ ସାଙ୍ଗରେ।
ଆପଣ ସେଠି ଯାଇ ପହଞ୍ଚିଲେନି କ'ଣ ପାଇଁ? ସିଏ ମନା କଲେ ବୋଲି ଆପଣ ରହିଯିବେ କି? ଏଇଟା ଠିକ କଥା?
ନା, ସେଠି ମୁଁ କେମିତି ପହଞ୍ଚି ପାରିବି? ଯଦି ୱାର୍କର ଯାଇ ପହଞ୍ଚିଥାନ୍ତେ ମୁଁ ଏତେ ବାଟ ପହଞ୍ଚି ପାରିବି।
ନାଇଁ, ତାଙ୍କ ଅଭିଭାବକ ଆପଣ ପଚାରିଲେ, ସେ
ସେ ବି କହିଛନ୍ତି, ମୁଁ ପଚାରିଛି ତମକୁ ନା ନାଇଁ, ନା ସେଟା କ'ଣ ଡେଲାଙ୍ଗ ଖୋର୍ଦ୍ଧା କ'ଣ ସେଟା କହିଲେ, କାଳୁପଡ଼ା ଏଠି ସେ ବହୁତ ଦୂର ଯାଇଛନ୍ତି ହେରି, ବହୁତ ବାଟ ସେ ମେଡ଼ିକାଲ ଯାଇଛନ୍ତି। ହଁ, ନରଣଗଡ଼ ନା କ'ଣ କହିଲେ ସେ।
ତେବେ ତାଙ୍କ ବାପା ମନା କଲେ ଯେହେତୁ ଆପଣ ଯିବାଟା ସେଟାକୁ ଠିକ ମାନିଲେ ନାହିଁ।
ନା, ଯିବା ତ ଆସିଲି ଘର ଠିକ ଆସିଲେ, ନାଇଁ ମାନିଲେନି କ'ଣ ମାନେ।
ଏପଟେ ଅଙ୍ଗନବାଡ଼ି ସହାୟିକା ସଠିକ୍ କାର୍ଯ୍ୟ ତୁଲାଉନଥିବା ଏବଂ କର୍ମୀ ଅଙ୍ଗନବାଡ଼ିକୁ ସବୁଦିନ ବିଳମ୍ବରେ ଆସୁଥିବା ଅଭିଯୋଗ ଆଣିଛନ୍ତି ଅଭିଭାବକ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅଭିଭାବକ।
ହେମନ୍ତ ବେହେରା, ଗ୍ରାମ ବାଦଲପୁର, ପୋଷ୍ଟ ଗଡ଼ବଡ଼ପୁର, ଥାନା କଣାସ, ଜିଲ୍ଲା ପୁରୀ।
ଆଜି ଆପଣଙ୍କ ପୁଅର ଯେଉଁ କ'ଣ ଅବ୍ୟବସ୍ଥା ହେଇଛି ସେ ବିଷୟରେ କ'ଣ କହିବେ?
ଅବ୍ୟବସ୍ଥା କ'ଣ, ଏ ତ ଅଙ୍ଗନବାଡ଼ି କର୍ମୀଙ୍କର ଅବହେଳା ଯୋଗୁଁ ଏ ଅବସ୍ଥା ହେଇଛି। ଆଉ
କ'ଣ ହେଇଛି ପୁଅର?
ଡାହାଣ ଗୋଟ ଗୋଡ଼ ଭାଙ୍ଗି ଯାଇଛି।
ସେ ବାବଦରେ ଆପଣ କାହାକୁ ଯଦି ଭାଙ୍ଗିଲା ପରେ ଆପଣ ଅଙ୍ଗନବାଡ଼ି ଦିଦିଙ୍କୁ ଜଣାଇଥିଲେ କି ସାଙ୍ଗେ ସାଙ୍ଗେ?
ଜଣେଇ ନଥିଲି। ମୁଁ ତ ଆସିଲେ ଫୋନ୍ ଏଠି ଅଙ୍ଗନବାଡ଼ିକି ଛାଡ଼ିଦେଲା ପରେ ମୁଁ ପଳେଇଥିଲି ମୋ କର୍ମରେ। ମୁଁ ତ ଆଜ୍ଞା ଲେବର କାମ କରୁଛି। କର୍ମକୁ ଗଲା ପରେ ଫୋନ୍ ଆସିଲା।
କେତେଟାରେ ପିଲାକୁ ଛାଡ଼ିଲେ ଅଙ୍ଗନବାଡ଼ି?
ମୁଁ ଆଜ୍ଞା ନଥିଲି, ମୁଁ ଘରେ ଛାଡ଼ିଛନ୍ତି। ସେଇଟା ସଠିକ୍ ଟାଇମ୍ କହିପାରିବିନି। ସେ 8ଟା 8:30 ଭିତରେ, 8ଟା ପୂର୍ବରୁ ଛାଡ଼ିଥିବ।
ତେବେ ଗୋଡ଼ ଭାଙ୍ଗିଲା ପରେ ଆପଣ ଯେଉଁ ମେଡ଼ିକାଲକୁ ନେଇକି ଗଲେ, ତାପରେ ଅଙ୍ଗନବାଡ଼ି ପ୍ରଶାସନ ତରଫରୁ ଆପଣଙ୍କ କିଛି କଲ୍ ଯାଇଥିଲା?
କେବଳ କଲ୍ କରିଥିଲେ, କହିଥିଲେ ସହାୟତା ପାଇଁ ପଇସା କେତେ ଯାହା ପଇସା ଲାଗିବ ଆମେ ଦେବୁ ବରଂ, ତୁମେ ଭାଇଙ୍କି କାହିଁ କହିଥିଲ, ମିଡ଼ିଆ ପାଇଁ ଡକେଇଥିଲ।
କିଏ କହିଥିଲେ ଫୋନ୍ କରିକି?
ଫୋନ୍ କରିକି ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ ନିଜେ କହିଥିଲେ।
ଅଙ୍ଗନବାଡ଼ି ଦିଦି କହିଥିଲେ? କ'ଣ କହିଥିଲେ?
କହିଥିଲେ କାହିଁ ଭାଇଙ୍କି ତୁମର ଡକେଇକି ମିଡ଼ିଆ ପାଲା କରୁଛ, ତୁମେ ଭାଇଙ୍କି ମନା କର, ଆଉ ସେ ମିଡ଼ିଆ ଫିଡ଼ିଆ ଏଠିକି ଡାକିବେନି, ଆଉ କ'ଣ ଏଠି କ'ଣ ହେଇଛି ଯେ? ମୁଁ କହିଲି କ'ଣ ହେଇଛି, ପୁଅର ତ ଗୋଡ଼ ଭାଙ୍ଗି ଯାଇଛି ନା, ତୁମେ ଯାହା ହେଇଛି ପଇସା ପତ୍ର ବରଂ ଦେବୁ, ଯାହା ଭାଙ୍ଗିଛି ଯାହା ପଇସା ପତ୍ର ଆମେ ଦେବୁ। ଆଉ ପଇସା ପତ୍ର ମୁଁ ସେଇଠୁ ମନା କଲି। ମୁଁ କହିଲି ପଇସା ପତ୍ର କେତେ ଦେବେ, ମୁଁ ତ ଏମିତି ପଇସା ଖର୍ଚ୍ଚ କରି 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 ମରିଯିବି, ପଇସା ଦେଲେ ପଇସା କ'ଣ ହେବ, ଏମିତି କହିଥିଲେ।
କୋଉ ସମୟରେ ହେଲା? ଆପଣଙ୍କ ପାଖକୁ ଖବର କେତେବେଳେ ଗଲା?
ଖବର ତ ଆଜ୍ଞା ସେଇ 10ଟା 15 20 ଭିତରେ ଯାଇଥିବ।
ଆଉ ଗୋଟେ କଥା, ଆପଣଙ୍କୁ ସେ ପର୍ସନାଲି ପଇସା ଦେବା କଥା କହିଲେ ନା ଅଙ୍ଗନବାଡ଼ି ଶିଶୁ ବିଭାଗ ତରଫରୁ ପଇସା ଦିଆଯିବ?
ସେମିତି କିଛି କହିନାହାନ୍ତି, ଶୁଣିନି ଫୋନରେ ସେ କଥା କିଛି କହିନାହାନ୍ତି। ତ ନୁହେଁ, ଆପଣମାନେ ଦେଖିଲେ ସେ ଜାଗାରେ କେମିତି ପୁରା ଅପବ୍ୟବସ୍ଥା, ମାନେ ଲାଟ୍ରିନ୍ଟିଏ ନାହିଁ, ଅଙ୍ଗନବାଡ଼ି ଘରଟିଏ ନାହିଁ, ପିଲାମାନେ ପଢ଼ିବାକୁ ସେଠି ମାନେ ସେଠି ବସିବା ପାଇଁ ହିଁ ଜାଗା ନାହିଁ, ପଢ଼ିବେ କ'ଣ ପାଠ?
ତ ଆପଣ ଛାଡ଼ିଥିଲେ ଆଗରୁ ବି ଆପଣ ଦେଖୁଥିଲେ, ଆଜି ଦୁର୍ଘଟଣାଟି ହେଲା ବୋଲି କଥା କହୁଛନ୍ତି, ଆଗରୁ କ'ଣ ଏ ବିଷୟରେ ଅବଗତ ନଥିଲେ?
ଅବଗତ ନଥିଲେ ନୁହଁ, ଅଙ୍ଗନବାଡ଼ି ନିଜେ କର୍ମୀ ହିଁ କମ୍ପ୍ଲେନ୍ କରୁନାହାନ୍ତି ଯେ ଆମର ଘରେ ଖଣ୍ଡେ ଅଙ୍ଗନବାଡ଼ି ଖଣ୍ଡେ ନାହିଁ ବୋଲି।
ଗୋଟେ ଥର ଅଣ୍ଡା ପାଇଁ ବୋଉ ଆମର ଆସିଥିଲା ବୋଲି ନା ଅଣ୍ଡା ପାଇଁ ତୁମେ ଆସୁଛ ଏଠିକି, ଖାଲି ପିଲାଙ୍କୁ ଛାଡ଼ି ଦେଉଛ ଅଣ୍ଡା ପାଇଁ। ମୁଁ ଆସିଥିଲି କମ୍ପ୍ଲେନ୍ କରିବାକୁ, ନା ଖାଲି ତୁମର ଟାଇମ୍ରେ ଛାଡ଼ିବ ଯଦି ପିଲାଙ୍କୁ ଅଣ୍ଡା ମିଳିବ, ନହେଲେ ମିଳିବନି। ଗୋଟେ ଥର ନା ଖାଲି ଭଉଣୀ ହିସାବରେ ତାକୁ ଛାଡ଼ିକିରି ଯାଇଥିଲି ଏଠି। ଆଉ କ'ଣ କହିବି ତାଙ୍କୁ?
ଏ ସମ୍ପର୍କରେ ସିଡିପିଓଙ୍କୁ କଲ୍ କରି ପଚାରିବାରୁ ସେ ଭୁବନେଶ୍ୱରରେ ଏକ ମିଟିଂରେ ଅଛନ୍ତି କହି ଫୋନ୍ କାଟି ଦେଇଥିଲେ। ଅଙ୍ଗନବାଡି କେନ୍ଦ୍ରର ଦାୟିତ୍ୱହୀନତା ଓ ମନମୁଖୀ କାର୍ଯ୍ୟ ପାଇଁ ପିଲାଟିର ଗୋଡ଼ ଭାଙ୍ଗି ଯାଇଥିବା ଘଟଣାକୁ ନେଇ କଣାସ ଥାନାରେ ଗୋଡ଼ ଭାଙ୍ଗିଥିବା ପିଲାର ଅଭିଭାବକ ଏକ ଲିଖିତ ଅଭିଯୋଗ ଦେଇଥିବା ସୂଚନା ମିଳିଛି।
ମୋ ନାଁ କମଳା ବେହେରା।
ଆପଣ ଆଜି ଯେଉଁ ଗୋଡ଼ ଭାଙ୍ଗିଛି ପିଲା, ତାର କ'ଣ ହେବେ?
ଗୋସିମା ହେବି, ଜେଜେମା।
କ'ଣ କହିବେ ଆଜି ପିଲାର ଯେଉଁ ଗୋଡ଼ ଭାଙ୍ଗିଛି?
ପିଲାଟିରେ ଗୋଡ଼ ଭାଙ୍ଗୁଛି ବୋଲି ସହାୟତା ମିଳୁନି କିଛି। ମୁଁ ଅଙ୍ଗନବାଡ଼ି ଘର ନାହିଁ, ପାଇଖାନା ଘର ନାହିଁ, କିଛି ନାହିଁ। ଅଙ୍ଗନବାଡ଼ି ଦିଦି ଯାଉଛି, ଦୁଆର ମୁହଁ ଡାକି ଦେଇକି ଆଉଛି, ତାଙ୍କ ପାଖକୁ ଆଣୁନି। ଟାଇବର ବିସ୍କୁଟ ଦୋକାନରୁ କିଣିକି ଆଣି 5 ଟଙ୍କିଆ ବିସ୍କୁଟ ଯୋଡ଼ିଏ ନାଖା ପକଟ ଦେଉଛନ୍ତି। ପିଲାଙ୍କୁ ଖାଇବା ନାହିଁ, ଅଣ୍ଡା ପାଣି କରିକି ଦେଉଛନ୍ତି, ଯେଉଁ ଆଳୁ ପାଣି ଗରମ ମସଲା ଟିକେ ପକେଇକି ଆଳୁ ପାଣି କରି ଦେଉଛନ୍ତି। ପିଲା ଖାଇଲେ ଖାଆନ୍ତୁ, ନ ଖାଇଲେ ନାହିଁ, ସେମିତି ଛାଡ଼ି ଦେଉଛନ୍ତି।
ପିଲାଙ୍କୁ ହେଲ୍ପର ଆଣିବାକୁ ଯାଉଛନ୍ତି ନା ଆପଣ ନେଇକି?
ମୁଁ ଆଣିକି ଆଉଛି, ମୁଁ ପୁଣି ନେଇକି ଯାଉଛି। ସିଏ କେବେ ଆଣିବାକୁ ଯାଉନି, ଡାକି ଦେଇକି ଦୁଆର ଆଉଛି, ଡାକି ଦେଇକି ଦୁଆର ଆଉଛି।
ଡାକୁଛନ୍ତି?
10:30, 10ଟା, 9ଟା ଏମିତି।
କେତେବେଳେ ଡାକିଥିଲେ?
ଆଜି 9ଟା ଡାକିଥିଲେ, 9:30ରେ, 10:30 ଏମିତି ବାଟ ଦେଇ ଏଇ ଟାଇମ୍ରେ ଡାକୁଛନ୍ତି।
ପିଲା ଯେତେବେଳେ
ମୁଁ ଯଦି କହିଲି, ମୁଁ କହିଲି ମୋ ନାତୁଣୀ ଆଗୁଆ ଯିବ, ମୋ ନାତିଟା ପଛରେ ଯିବ। କାହିଁକି ନା ମୋ ନାତି ତା ମା ଟିକେ ଘର କାମ ଟିକେ ଛିଣ୍ଡେଇକିରି ତାକୁ ଖାଇବା ପିଇବାକୁ ଦେବ, ତାର ଟିକେ ମୁଣ୍ଡ ଧିଅ କୁଣ୍ଡେଇ ଦେବ, ତାକୁ ଗୋଟେ ସାର୍ଟ ପ୍ୟାଣ୍ଟ ପିନ୍ଧିବ, ଡେରି କରିକି ଛାଡ଼ିବ। ଡେରି କରିକି ଛାଡ଼ିଲା ବେଲିକା ଅଙ୍ଗନବାଡ଼ି ଦିଦିଙ୍କର ବୋଉ କହିଲେ ଅଣ୍ଡା ପାଇଁକା ପଳେଇ ଯାଉଛନ୍ତି, ଟାଇମ୍ରେ ପିଲାଙ୍କୁ ଛାଡ଼ୁନାହାନ୍ତି। ମୁଁ କହିଲି ସେ ଯେତେବେଳେ ଆସିବେ ନା ଆମର କମ୍ପ୍ଲେନ୍ ଦେବୁ। ମୁଁ କହିଲି ତୁ କ'ଣ କମ୍ପ୍ଲେନ୍ ଦେବୁ, ମୁଁ କମ୍ପ୍ଲେନ୍ ଦେବି।
ପିଲା କେତେବେଳେ ଆସିଲେ ସ୍କୁଲକୁ? ମାନେ
ଅଙ୍ଗନବାଡ଼ି 9:30ରେ।
ପିଲା ଆସିଲା ବେଳକୁ ଦିଦି ଏଠାରେ ଥିଲେ କି?
ଦିଦି ନଥିଲେ। ଦିଦି ତାଙ୍କର କ'ଣ ଅସୁବିଧା ହେଇଛି, ଗାଁରେ ଥିଲେ, ତାଙ୍କ ହେଲ୍ପର ଥିଲେ, ଦିଦି ନଥିଲେ।
ପିଲାଟିର ଏଭଳି ଦୁର୍ଘଟଣା ହେଲା ପରେ ସହାୟିକା ଆପଣଙ୍କୁ କୋଉ ଭଳି ବା କ'ଣ କହିଲେ?
ଯାଇକିରି କହିଲେ ଆଉ ପୁଅ ପଡ଼ିଗଲା, ଗୋଡ଼ ଭାଙ୍ଗିଗଲା।
ଆପଣ ପଚାରିଥିବେ କିପରି?
ମୁଁ ନଥିଲି, ମୁଁ ଝାଡ଼ା ଯାଇଥିଲି। ମୋ ବୋଉକୁ କହିକି ଆଇଲେ, ମୋ ବୋଉ ସେଠୁ ପୁଅ ପାଖକୁ ଫୋନ୍ କଲା, ପୁଅ ଧାଇଁକି ଆସିକିରି ନେଇକିରି ଗଲା ମେଡ଼ିକାଲ। ମୁଁ ଆଇଲା ମୁଁ
ପରେ ଅଙ୍ଗନବାଡ଼ି ଦିଦି ହୁଅନ୍ତୁ କିମ୍ବା ହେଲ୍ପର ହୁଅନ୍ତୁ କିମ୍ବା ସୁପରଭାଇଜର ହୁଅନ୍ତୁ, ଆପଣଙ୍କୁ କଲ୍ କରିକି କିଛି ସେ ବିଷୟରେ
ନା, କିଛି ନାହିଁ, କିଛି ନାହିଁ।
କିଛି କହିନାହାନ୍ତି?
କିଛି କହିନାହାନ୍ତି। ମୋ ପୁଅକୁ ସେଇଠୁ ଜଣେଇଲି, ମୋ ପୁଅ ସେଇଠୁ ଗଲା, ତୁ ବ୍ୟସ୍ତ ହନି, ମୁଁ ଯାଉଛି। ପୁଅ ସାନ ପୁଅ ପାଖକୁ ଫୋନ୍ କଲା, ସାନ ପୁଅ ସେଇଠୁ ଧାଇଁକିରି ଆଇଲା। ସେଠୁ ସେ ଆଉ ଯିବାର ନାହିଁ କି ଆସିବାର ନାହିଁ। ସିଏ ହେଲ୍ପର ଫୋନ୍ କରିଦେଲା ଯେ ସେଇ ଅଙ୍ଗନବାଡ଼ି ଦିଦି ପାଖକୁ। ଦିଦି ସେଇଠୁ ଆଇଲା, ଆଶା ଦିଦି ଆଇଲେ, ସେଠୁ ଆମ ଘରେ ଯାଇ ପସନ୍ଦ କଲେ, କହିଲେ ହଉ କ'ଣ ହେଇଛି କ'ଣ ନାହିଁ। ମୁଁ କହିଲି କ'ଣ ହେଇଛି କ'ଣ, କ'ଣ ହେଇଛି କ'ଣ? ମୁଁ ଆଇଲି ପଚାରିବାକୁ, ମୁଁ କହିଲି କିଲୋ କେମିତି ମୋ ନାତିର ଗୋଡ଼ ଭାଙ୍ଗିଲା? ନା ସେ ପଡ଼ିଗଲା। ମୁଁ କହିଲି ମୁଁ ଛାଡ଼ିକି ଯାଇଥିଲି ପିଲାଙ୍କୁ ପଢ଼େଇ ଝାଡ଼ା ପାସ୍ ବସିବାକୁ। ମୁଁ କହିଲି ପାସ୍ ବସିବାକୁ କାହିଁ ଯାଇଥିଲୁ? ମୋ ପିଲା ମୁଁ ଫାଷ୍ଟରୁ କହୁଛି, ମୋ ପିଲାକୁ ସାଙ୍ଗରେ ନେବୁ, ସାଙ୍ଗରେ ଆଣିବୁ। ମୋ ପିଲାର ଜୀବନ ଗଲେ ତା ପିଛା ପଇସା ଖର୍ଚ୍ଚ କରି କରିକିରି କଂସା ବାସନ ବିକି ସାରିଲି। ସିଏ ତା ମା ଯେଉଁ ବାସନ କୁସନ 2 ଖଣ୍ଡ ଆଣିଥିଲା, ମୋ ପିଲାର ଜୀବନ ଗଲେ ତା ପିଛା। ମୁଁ ତାକୁ କହୁଛି ସାଙ୍ଗରେ ନେବୁ, ସାଙ୍ଗରେ ଆଣିବୁ ମୋ ପିଲାକୁ। ମୋ ପିଲାକୁ ସାଙ୍ଗରେ ନେବୁ, ସାଙ୍ଗରେ ଆଣିବୁ, ପ୍ରଥମରୁ କହୁଛି ମୁଁ। ତୁ କଲୁନି, ସାଙ୍ଗରେ ନେଲୁନି। ମୁଁ କହିଲି ସାଙ୍ଗରେ ଯଦି ନ ନେଲୁ ତାହେଲେ ତୁ ସହାୟତା କ'ଣ କରିବା କଥା କରେ, ମୋ ପିଲାକୁ କ'ଣ କରିବୁ ନିଏ, ଯାହା କରୁଛୁ କରେ।
ତେବେ ଏହି ସେଣ୍ଟରରେ ଆଜି ଘଟିଯାଇଛି ଏକ ଅଭାବନୀୟ ଘଟଣା। ଜଣେ ଛୋଟ ପିଲା ପାସ୍ ବସିବାକୁ ବାହାରକୁ ଯାଇଥିବା ସମୟରେ ତଳେ ପଡ଼ି ଭାଙ୍ଗି ଯାଇଛି ତାଙ୍କର ଗୋଡ଼। ଏବେ କ୍ୟାମେରା ପର୍ସନକୁ କହିବି ଦେଖାଇବେ। ଏଇ ଦେଖିପାରୁଥିବେ ଛୋଟ ପିଲାଟି କିଭଳି ଗୋଡ଼ ପ୍ଲାଷ୍ଟର ହେଇଛି ଏବଂ ଆସି ଏଠାରେ ଉପସ୍ଥିତ ହୋଇଛନ୍ତି ତାଙ୍କ ବାପା। ଏବେ କ୍ୟାମେରା ପର୍ସନକୁ କହିବି ଏପଟକୁ କ୍ୟାମେରା ଦେଖାଇବେ, ଯେଉଁ ବାଟ ଦେଇ ପିଲାଟି ଯାଇଥିଲେ ନିଜର ନିତ୍ୟକର୍ମ ସାରିବା ପାଇଁ ଅଙ୍ଗନବାଡ଼ି ହେଲ୍ପରଙ୍କ ସହିତ, ସେଇ ରାସ୍ତାଟି ଆପଣଙ୍କୁ ଦେଖାଇବାକୁ ଚାହିଁବି। ଦେଖନ୍ତୁ କିଭଳି କେଉଁଭଳି ରାସ୍ତାରେ ପିଲାମାନେ ଯାଉଛନ୍ତି, ଏଇ ଛୋଟ ଛୋଟ ପିଲାମାନେ ଚାଲି ଯାଉଛନ୍ତି ନିତ୍ୟକର୍ମ ସାରିବା ପାଇଁ। ଏଠାରେ ନା ଅଛି ସଠିକ୍ ଘର, ନା ଅଛି ଗୋଟେ ଭଲ ଶୌଚାଳୟର ବ୍ୟବସ୍ଥା। ତେବେ ଏଭଳି ରାସ୍ତାରେ ଯିଏ ନାହିଁ ସିଏ ଚାଲିକି ଯାଉଥିବା ମଧ୍ୟରେ ମଧ୍ୟ ପିଲାମାନେ ପଡ଼ିବା ସୁନିଶ୍ଚିତ। ତେବେ ଏଠାରେ ଆପଣମାନଙ୍କୁ କହି ରଖୁଛୁ, ଯଦି ଏଭଳି ରାସ୍ତାରେ ସାଧାରଣ ଲୋକ ଯିବା ଆସିବା ଏତେ କଷ୍ଟସାଧ୍ୟ, ତେବେ କିଭଳି ଭାବରେ ସେ ଛୋଟ ଛୋଟ ପିଲାମାନେ ଏହି ରାସ୍ତା ଦେଇ ଶୌଚାଳୟ କରିବା ପାଇଁ ଏତେ ବାଟ ଚାଲି ଚାଲି ଯାଉଛନ୍ତି। ଆପଣଙ୍କୁ ଦେଖାଉଛି ସିଧାସଳଖ। ବର୍ତ୍ତମାନ ଏହି ରାସ୍ତା ଦେଇ ପିଲାମାନେ ସବୁଦିନ ଯିବା ଆସିବା କରୁଛନ୍ତି ପରିସ୍ରା ଲାଗିଲେ କିମ୍ବା ଶୌଚାଳୟ କରିବା ପାଇଁ। ଏହି ରାସ୍ତା ଦେଇ ପାଖାପାଖି 100 ଫୁଟରୁ ଅଧିକ ରାସ୍ତା ଚାଲିକିରି ଆସନ୍ତି। ଏବଂ ଦୁଃଖର ବିଷୟ, ଏଠାରେ କ୍ୟାମେରା ପର୍ସନକୁ କହିବି ଦେଖେଇବେ କିଭଳି ଭାବରେ ପଡ଼ି ରହିଛି ସବୁ ଅଳିଆ ଆବର୍ଜନା, ଚାରିପଟେ ଗଛପତ୍ର ହେଇଛି।
ଦୁର୍ଭାଗ୍ୟର କଥା, ଯଦି ଆଜି ପିଲାଟି ନ ପଡ଼ି କୌଣସି ସାପ କାମୁଡ଼ା ଆଘାତ ହୋଇଥାନ୍ତା, ତେବେ ଏଥିପାଇଁ ଦାୟୀ ରହିଥାନ୍ତେ କିଏ? ଏହା ବର୍ତ୍ତମାନ ପାଇଁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଆପଣମାନଙ୍କୁ ଦେଖାଉଛୁ ଏହାର ନଗ୍ନ ଚିତ୍ର ସିଧାସଳଖ କିଭଳି ଭାବରେ ରହିଛି ଏହି ଅଙ୍ଗନବାଡ଼ିର ଚତୁଃପାର୍ଶ୍ୱ। ଏବଂ ଦେଖନ୍ତୁ, ଏଇ ରାସ୍ତା, ଏଇ ଜାଗାକୁ ଆସି ପିଲାମାନେ ନିଜର ଶୌଚ କାମ ସାରିଥାନ୍ତି। ତେବେ ଏଠାରେ ଇନଫେକ୍ସନ୍ ହେବାର ମଧ୍ୟ ସମ୍ଭାବନା ବହୁତ ଅଧିକ ରହୁଛି ଏବଂ ଯେଉଁଭଳି ଭାବରେ ଚାରିପାଖରେ ଜଙ୍ଗଲ ରହିଛି, ଯଦି ସାପ କାମୁଡ଼ାରେ କୌଣସି ପିଲା ଆଘାତପ୍ରାପ୍ତ ହୁଅନ୍ତି, ତେବେ ଏଥିପାଇଁ ଦାୟୀ ରହିବ ଶିକ୍ଷା ବିଭାଗ ତ ନା ଦାୟୀ ରହିବେ CDPO ନା ସୁପରଭାଇଜର ମ୍ୟାଡ଼ାମ୍?
ତେବେ ଦେଖିବାକୁ ବାକି ରହିଲା, ଏଭଳି ସମ୍ବେଦନଶୀଳ ଘଟଣାରେ କ'ଣ ନିଷ୍ପତ୍ତି ନେଉଛନ୍ତି ସମନ୍ୱିତ ଶିଶୁ ସୁରକ୍ଷା ବିଭାଗ ଓ ସ୍ଥାନୀୟ ପ୍ରଶାସନ। ଏହା ସହିତ ଏ ଘଟଣାର ସମ୍ପୃକ୍ତ ତଦନ୍ତ କରାଯାଇ ପିଲାଟିକୁ ନ୍ୟାୟ ଦେବା ପାଇଁ ଆଶା ବ୍ୟକ୍ତ କରିଛନ୍ତି ବ୍ରଦର୍ସ ଜର୍ଣ୍ଣାଲିଷ୍ଟ ଆସୋସିଏସନର କର୍ମକର୍ତ୍ତାମାନେ। କଣାସରୁ ଶୁଭଲକ୍ଷ୍ମୀଙ୍କ ସହ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।